Hello friend, good morning, welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଆଜି ବାର ହଉଛି ରବିବାର, ଆଉ ଟାଇମ୍ ହେଇଗଲାନ 9:30। ତ ଫ୍ରେଣ୍ଡସ୍, ମତେ ତ ଭଲ୍ ନାଇଁ ଲାଗବାର୍ ତାଲି ଭଲ୍ କରି। ଜୁଅର ତ ବହୁତ ଆନଲା, ଟୁଣ୍ ମୁଣ ତ କଚ ପିତା ହେଇଯାଇଥିଲା। ବାକି 2 ଦିନ ହେଲା ନା ଟିକେ ଭଲ୍ ଲାଗୁଛେ ଟୁଣ୍, ଜୁଅର ପୁରା ଛାଡ଼ି ଯାଇଛେ ବୋଧେ। ତ ଜୁଅର ଲାଗି ଟିକେ ୱିକ୍ ତ ଲାଗୁଛେ ତାହେଲେ, କିଛି କାମ କବାର୍ କର୍ ଭଲିଆ ନାଇଁ ଲାଗବାର୍। ତାରପରେ କିଛି ଭଲସେ ଖାନା ପିନା ବି ଭଲ୍ କରି ଖା ଖା ନାଇଁ ଲାଗବାର୍ ତାଲି। ଆଉ କାଣା କି କେଁଥିର୍ ଲାଗି ମୁଇଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି, 2 ଦିନ 3 ଦିନ ହେଇଗଲା ବ୍ଲଗ୍ ଭିଡ଼ିଓ ଦେଇ ନାଇଁ ପାରବାର୍ ମୁଇଁ, ସେଥିର୍ ଲାଗି ଷ୍ଟାର୍ଟ କଲି। ଭାବଲି ଯେନ୍ତା ଲାଗୁ ଯେନ୍ତା ଦିଶେ, ଦେଖିପାରୁଥିବେ ଚେହେରାରୁ ବି ଜାଣି ହେଇଯାଉଛେ, ସୁଖା ସୁଖି ପୁରା ଦିଶି ଯାଉଛେ। ଆଉ ଫେର୍ ଇ ହାଲତ ନେ ଫେର୍ ସେ ଛୁଆକୁ ଟିକେ ଯତ୍ନାବ, ଜ୍ୱର ହେଇଥିଲେ ବି ଖୁଆବ ପିଆବ, ତାହାକେ ତେଲ ଫୁଲ ମଖା ଘଷା କଲେ ସେ ଗୁଧା ବୁଡ଼ା ସେଟା ତ ମୋର୍ ଉପରେ, ସେଥିର୍ଲାଗି ଛାଡ଼ୁନ୍ ଆର୍ କାଣା କରାଯିବା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ପ୍ଲିଜ୍ ଦେଖୁନ୍। ଏଦେ ନେନିକେ ବି ଗୁଧେ ଗୁଧା ଦେଲିନ, ଆଉ ସେ ସକାଲେ ଚାହା ଆଉ ଭୁଜା, ହଳଦୀ ଭୁଜା ଭାଜିଥିଲି, ସେଟା ଖାଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ସେୟାର କରବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ସେମାନେ ସବସ୍କ୍ରାଇବ୍ ବି କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍। ତ ସାଙ୍ଗମାନେ ଦେଖୁନ୍, ଏଇଟା ବାସି ପଖାଲ ଖାଇବାର୍ ଲାଗି ଇଟା ଆଲୁକେ କାଟି ପକଉଛେଁ ଛୋଟ ଛୋଟ କରି ଭାଜବାର୍ ଲାଗି। ତ ଏଇଟା ଦେଖୁନ୍, ନେନି ମୋର୍ ପାଖେ ଅଛେ ଆରୁ ତାର ନପା ଜୁଖା ଚାଲିଛେ। ସେ ବୋଲସି ଆଲୁକେ ପଟାଟୋଚ୍ ପଟାଟୋଚ୍ ବୋଲସି, ପଟାଟୋ ନି ବୋଲେ ପଟାଟୋଚ୍ ବୋଲସି। ଆଉ ପାତଲଘଣ୍ଟାକେ ଟମାଟୋଚ୍ ବୋଲସି, ଟମାଟୋ ନି ବୋଲେ। ତ ଏଇଟା ଦେଖୁନ୍, ସେ କହୁଛେ। ତ ଏଇଟା ମୁଇଁ କାଟି ପକଉଛେ ଫ୍ରେଣ୍ଡ ମାନେ। ଆଉ ତ ବ୍ଲଗ୍ ଭିଡ଼ିଓ ତ ମୁଇଁ ଦେଇ ନି ପାରୁଥାଇ, ଦେଖିକରି ଜାଣିପାରୁଥିବେ ମୋତେ ପୁରା କିଛି ଇଚ୍ଛା ନାଇଁ ଲାଗୁଥାଇ କିଛି କରବାର୍ ଲାଗି। ତ ସେ ବ୍ଲଗ୍କେ ହେଲେ ସେ ଘରର ହାଲଚାଲକେ ହେଲେ କେତେ ଦେସି ବୋଲି କରିବି ଚୁପ୍ ପଡ଼ି ଦେଇଥିଲି। ଫେର୍ ବି ଚ୍ୟାନେଲ୍ ଖୋଲିଛେ ହେଲେ ଦେବାର୍ ଲାଗି ବାଧ୍ୟ, ତ ଫେର୍ ଷ୍ଟାର୍ଟ କରିଲି। ତ ଦେଖୁନ୍, ଏଇଟା ଆଲୁକେ କାଟି କୁଟା ପକାଲି। ଆଉ ଆଜି ଭାତ ନି ରାନ୍ଧେନ ବୋଲଛେଁ, ତ ବେଶୀ ବାସି ପଖାଲ ଟିକେ ଅଛେ, ତ ସେଟାକେ ଖାଇ ଖୁଆ ଦେମା। ଆରୁ ନିକେ ନି ରାନ୍ଧେନ ବୋଲଛେଁ, କେନ୍ତା କରସିଁ ଯେ ଫେର୍। ତ ଫେର୍ ବି ନି ହେଲା, ବାସି ପଖାଲ ଖାଇ କରି ହେଲେ ରହିପାରବା କେନ୍ ଛୁଆ ଲୋକ୍ ଗୁଟେ? ତ ଏଇଟା ଦେଖୁନ୍, ଯେତେ ଥର ବନ୍ଧଉଥିଲେ ବି ଭୁଜା ଖାଉଥିବା ପକେଇ ଦଉଥିବା, ଭୁଜା ଖାଉଥିବା ପକେଇ ଦଉଥିବା, ଇଟା ସେଟା ଆନିକରି କଚରା କରି ଦଉଥିସି। କେତେ ଥର ବନ୍ଧଉଥିସି। ଆଉ ଏ ଘରେ ତ ଜାଣୁଥିବେ ବେଲ୍ ବାହାରୁଥିସି ନ, କେନ୍ତା ଓଦା ଦିଶି ଯାଉଛି ଦେଖୁଛନ୍ ତ, ଗୋଟେ ଫୁଟ ପୁରା ଓଦା ଶୀତଲି ରଙ୍ଗାଲା ଭଲିଆ। ତ ସେଥିର୍ଲାଗି ଚାଟି ମାଟି କୁଡ଼ୁଥିସନ୍ ନା ତରା ତରା, ତ ତାହାକେ ଫେର୍ ଝାଡ଼ୁ କରିଦେସି ବଇଲି, ଆଉ ପରେ ଆଲୁ ଭାଜ୍ବି ବଇଲି। ତ ଦେଖୁନ୍, ଏଇଟା କ୍ୟାମେରାକେ ଟିକେ ହଲେଇ ଦେଇଛେ ନିନି, ସିଧା ଭଣ୍ଟା ଆଡ଼କେ ଦେଖେଇ ଦେଇଛେ। ଆଉ କେଁ କରାଯିବା? ତ ଦେଖୁନ୍, ଏଇଟା ଫେର୍ ହେ କିନ୍ଦ୍ରେ କୁନ୍ଦ୍ରା ପକାଲା, ଆଉ ଏଇଟା ଫେର୍ ନଉଛେ ମୋର୍ ପାଖ୍କେ। ତ ଏଇଟା ଦେଖୁନ୍, ଫେର୍ ଗ୍ୟାସ୍ ଜାଲି କରି ଏଇଟା ରେସିପି ତ ନି ଦେଇ। ତ ଏଇଟା ଲାଇଟର୍ ବି ଖରାପ ହେଇଯାଇଛେ, ସରି ଯାଇଛେ କି ଖରାପ ହେଇଯାଇଛେ ଯେ ମୁଇଁ ବି ଜାନେ, ସରି ଯାଏସି କି ଖରାପ ହେଇଯାଏସି ଯେ। ତ ଏଇଟା ଫେର୍ ମାଚିସ୍ରେ ଜାଲବାକେ ପଡୁଛେ। ଆଉ ଦେଖୁନ୍, ଏଇଟା ତେଲ ଆଉ ସୋରିଷ ମିର୍ଚା ଯାହା ଦେବାର କଥା ଦେଲି, ଆଉ ଏଇଟା ଆଲୁକେ ଭାଜି ପକଉଛେଁ। ଆଉ ନନୀର୍ ପ୍ରିୟ ହେଲା ଆଲୁ ଭଜା। ସେ ପଖାଳ ଭାତ ହଉ କି ବାସି ଭାତ ହଉ କି ସେ ଗରମ ଭାତ ହଉ, ପ୍ରାୟ ଖାଏସି ଆଲୁ ଭଜା କଲେ। ତ ଏଇଟା ଭାବଲି ବାସି ନି ସରେ, ଆଲୁ ଟିକେ ଭାଜି ପକାସି ବୋଇଲି।
ଆଉ ରାତିର୍ ଦେଲ୍ ଥିଲା, ହେନ୍ତି ବି ଖୁବ୍ ବେଲ୍ ହେଲେ ଗହନେଇ ଯିବା, ଖେଇ ନି ବି ହେବା ବୋଇଲି। ଆଉ ଏଇଟା ଦେଖୁନ୍, ଆଲୁକେ ଭାଜି ପକଉଛେଁ। ଆଉ ରେସିପି ନି ଦେଖେଇ, ଏଇଟା ଖାଲି ଏନ୍ତା କରୁଛେ, ସୁଟ୍ କରସେଁ ଟିକେ ବ୍ଲଗ୍ ବନାବାରଟା ବୋଲି। ଦେଖୁନ୍, ଫେର୍ ଭୁଜାକେ ପକେଇ ପକାଲାନ। ଆଉ ଏଇଟା ପଖାଲ ବାଢ଼ଲି, ତ ଏଇଟା ସେ ପାଏନ୍ ପିଇବାର୍ ଲାଗି ଆନି ଯାଉଛେ। ତ ଏଇଟା 11 ବଜେ ବାସି ପଖାଲକେ ଖେଇ ପକଉଛୁଁ। ଆଉ ତ ବହୁତଟେ ପ୍ରବଳ ଖରା ଦଉଛେ, ଯେତେ ତୁଡ଼େ ଖରା ଦଉଛେ ଯେ ଆମର୍ ଘରେ ତ ରହି ନି ହେବାର୍। ଆମର୍ ଘର୍ ତ ଛୋଟ୍ ଛୋଟ୍ ବଖରା ଏ, ହାଇଟ୍ ବି କମ୍ ଅଛେ। ରୋଡ ପଏଣ୍ଟରଟା ଗାଡ଼ି ମଟର ହେଲେ ସଦାବେଲେ ଗରମ ପବନ ପିଟୁଛେ, ପୁରା ଗରମ। ଘରେ ରହି ନି ହଉଛେ। ଖାଲି ଟିକେ କୁକୁରା ଡକା ଟାଇମ୍କେ, ହଁ, 12-1 ବାଜଲେ ଟିକେ ରାତି ଭଲ୍ ଲାଗୁଛେ। ଇଆଡ଼େ ଯେ ଭଏସ୍ ଓଭର୍ ଦେଲା ବେଲେ ଟୋପା ଟୋପା ହାଇ ହଉଥିସି, କାଣା କର୍ମି। ତ ଦେଖୁନ୍, ଏଇଟା କେତେ ପଖାଲ ଭାତକେ ଖେଇ ପକଉଛୁଁ। ଆଉ ନିନି ବି ଇଟା ମତେ ଆଲୁ ଉଲା ଖୁଏଇ ଦଉଥିସି ତାର୍ ତା, ସେ ବି ଖୁଏଇ ଖୁଆ ଦଉଥିସି। ତ ଦେଖୁନ୍, ଇଟା ସେ ବି ଖଉଛେ। ଆଉ ଏଇଟା ମୁଇଁ ଦାଏଲ୍ ନି ଗହନଉଥାଇ, ଏବେ ଟିକେ ଶୀତ ଶୀତ ଲାଗୁଛେ ନ ଯେ, ତ ସେଟାକେ ବି ଖାଇ ପକଉଥିଲି। ବାକି ଟିକେ ଭଲ୍ ନାଇଁ ଲାଗେ ବାସି ଦାଏଲ୍ ମତେ। ବାସି ଦାଏଲ୍ ତ ନି ରଖୁଁ। ବାକି ଏଇଟା ମୋର୍ ବାପାର୍ ଲାଗି ଭାତ ରାନ୍ଧିଥିଲି, ସେମାନେ ନି ଖାଇନା, ତାହାକେ ଜର୍ ଆନୁଛେ ଯେ। ତ ସେମାନେ ହେନ୍ତା ଶୋଇଦେଲେ, ଚା ଆରୁ ଥିର୍ ପିଇଦେଲେ ଆରୁ ତ ସେ ବାସି ରହିଗଲା। ନି ହେଲେ ବାସି ବି ମୁଇଁ ଭଲ୍ କରି ନି ଖାଏ, ଏସିଡ୍ ହେଇଯାଏସି ଯେ। ଆଉ ଜର୍ ଲାଗି ବାସି ପଖାଲ୍ ନାଇଁ ଖାଇବାର୍ ତାଲି, ଫିର୍ ବି ଟୁଣୁ ଟିକେ ଭଲ୍ ଲାଗ୍ବା କେଁ ବୋଇଲି ଆର୍ ଖାଇ ପକଉଛେଁ ଏଟା। ନି ରାନ୍ଧିନ, କଦରି ଦେଲୁ 11 ବଜେ, ଆର୍ କାଣା ରାନ୍ଧତି। ତାର୍ପରେ ପରେ ଭୋକ୍ ଭୋକ୍ ଭଲିଆ ଲାଗଲା। ଆଉ କିଛି ବ୍ଲଗ୍ ସୁଟ୍ କରି ନି ପାରବାର୍ କାରଣ କାଣା ହେଲା କି ଆଜି ମୋର୍ ମନ୍ ଫିର୍ ଦୁଃଖ ହେଇଗଲା। ମୋର୍ ବୋହୂ ଗୁଟେ ଖରାପ ହେଇଗଲେ, ଯେନ୍ଟାକି ମୁଇଁ ମୋର୍ ବୋହୂକେ ବି ବ୍ଲଗ୍ରେ ଆନିଥିଲି, ବାକି ମ୍ୟୁଜିକ୍ ଦେଇ ଦେଇଥିଲି ଯେ କପିରାଇଟ୍ ଫ୍ରେମ୍ ଆସିଗଲା କେ ସେ ଭିଡ଼ିଓକେ ମୁଇଁ ଡିଲିଟ୍ କରିଦେଲି। ସେଟା ଆମ୍ ତୁଲା ବେଲର୍ ଭିଡ଼ିଓ ଏ କରିଥିଲି ଗୁଟେ। ସେ ମୋର୍ ବୋହୂ ଖରାପ ହେଇଗଲେ, ତାକର୍ ହାର୍ଟ ପ୍ରୋବ୍ଲେମ୍ ଥିଲା। ଆଉ ବହୁତ ଦୁଃଖ, ତାକର୍ ଷ୍ଟୋରି କହିଲେ ବି ବହୁତ କଷ୍ଟ ଲାଗ୍ସି। ନିନି ଗୁଟେ ହେଇଥିଲା ନ ଯେ ହେତ୍କେ ଫେର୍ ମୋର୍ ଦାଦା ସାନ୍ଲି ଆନ୍ଲା, ସାନ୍ଲିକେ ଫେର୍ ବାବୁ ଦୁଇଟା ବଡ଼ ବଡ଼ ହେଲେନ, ଆମର୍ ଲଗ୍ନାରୁ ବି ବଡ଼ ବଡ଼ ଦୁଇ ଭାଇ। ତ ଏଇଟା ଖରାପ ହେଇଗଲେ, ଆଜି 1:30 ବଜେ ପରେ ଖରାପ ହେଇଗଲେ। ତ ମୁଇଁ ସୋର୍ ନି ପେଇଥେଇ, ମତେ କିଏ କହେତା, ମୋର୍ ଘରକେ କିଏ ବୁଲି ଆସ୍ବା, କିଏ ଆସ୍ବା ଯେ କହେବା। ତ ତାର୍ ପରେ 2:30 ବାଜଲାକେ ବହୁତ ଗରମ ହେଲା ଯେ କେତେ ଶୁଇ ଶୁଇ ଶୁଇତୁଁ, କେତେ ମୋବାଇଲ ଦେଖି ଦେଖି ଦେଖତୁଁ। ତ ଦୁଇ ମା ଝି ହେ ସାଇଡ଼୍କେ ରୋଡ଼ ପାଖ୍କେ ଟିକେ ଗଲୁ, ହେତ୍କେ ସେ ମୋର୍ କାକି ଗୁଟେ ବଏଲେ, ସେ ଖରାପ ହେଇଗଲେ ଗୋ, ସୋର୍ ପାଇଲ ନା କିନି ଲଗ୍ନାର ମା ବଏଲାକେ, ଏ ବୁଆ କିଏ କହେବା ଯେ ଜାନ୍ମି ଗୋ କାକି ବୋଇଲି କି ଆମର୍ ଘରେ ବି ମୋର୍ ବୋହୂ କି ମୋର୍ ମା ବି ଫୋନ୍ ଫୁନା ନି କରି। ତ ଖରାପ ହେଇଗଲେ, ସେଥିର୍ ଲାଗି ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରି ନି ପାରି। ତ ବହୁତଟେ ଦୁଃଖ ବି ଲାଗୁଛେ। ତ ସେ ଭିଡ଼ିଓ ଦଶା ଘର ତ ବାଧ୍ୟ କରି ଯିବି, ଯେହେତୁ ମୁଇଁ ଗାଁରେ ରହିକରି ବି ଦେଖି ଯାଇ ନି ପାରଲି, କାରଣ ତ ସେଟା ଜାଣିଥିବେ। ଆର୍ ଫେର୍ ବି ଜାଣିଥିବେ ବି କହିଦଉଛେଁ, ଏଇ ଅଜାତି ବିହା ହେଲି ବେଲେ ମୁଇଁ କିଏ ମରି ହଜିଗଲେ ବି ଯେଇ ନି ପାରେ ସାଙ୍ଗେ ସାଙ୍ଗ, ଦଶାକ୍ରିୟା ଦିନେ ଯାଏସିଁ। ତ ଦଶାକ୍ରିୟା ଦିନେ ସିଓର ଯିବି ଆର୍ ଭିଡ଼ିଓରେ ଆପଣମାନକେ ଟିକେ ଟିକେ ସେୟାର କରବି। ତ ଏଇଟା ଦେଖୁନ୍, ଭୋଗ ଲାଗଲା କେ ଫେର୍ ସୁଜି ହାଲୁଆ ଟିକେ ବନେଇ ପକଉଛେଁ। ଆଉ ନିନି ଜୋରସେ ଭୋକ ହେଲା, ତ ତାହାକେ ଖୁଆବାର୍ ଲାଗି ବି ଇଟା ଇ ରେସିପି ବି ନେଇ ଦେଇ, କିନ୍ତୁ ଏଇଟା ଦେଖୁନ୍, ସୁଜି ଆଉ ଚିନି ନୁନ୍କେ ସାଙ୍ଗେ ଦେଇଦେଲି, ଜଲ୍ଦି ହେଇଯାଏସି ଏନ୍ତା କଲେ। ତ ମୋର୍ ଭଏସ୍ ବି କେନ୍ତା ଗୁଟେ ଲାଗୁଥିବା, ଭଲ୍ ନି ଲାଗୁଥିବା, ବସଲା ବସଲା ଲେଖେ ଲାଗି ଯାଉଛେ। ତ ଏଟା ଦେଖୁନ୍, ପାଣି ପୁଣା ଦେଇଦେଲେ ଆଉ ଡବକି ଗଲା ବାଦ ହେଇଯିବା ରେଡ଼ି ମୋର୍ ସୁଜି ହାଲୁଆ। ଏଥି କିଛି ବି ନାଇଁ ଲଗେଇ, ଖାଲି ସାଦା ଚିନି। ନିନି ଲଗାଲେ ତାର୍ ହରକତ ହେସି,